ଆକାଶରେ ଜହ୍ନ ହସେ, ହସେ ତାରାଫୁଲ। କାହାର ମନ ଆକାଶେ ଖାଲି ଅଦିନ ବାଦଲ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ପୁଣି ଥରେ ସୁସ୍ୱାଗତ ସମସ୍ତଙ୍କୁ ଚ୍ୟାନେଲକୁ। ଆଜି ମୋର ଗଳ୍ପ ସଂକଳନ ନିସ୍ତବ୍ଧ ରଜନୀର ଅଷ୍ଟମ ଭାଗ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ ଏବଂ ପଢ଼ିବାକୁ ପାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଚ୍ୟାନେଲଟିରେ ଯଦି କେହି ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। ଆଖି ଦୁଇଟି ନା ଅନେକ କଥା କହିଦେଉଥାନ୍ତି। କେତେବେଳେ କେମିତି ବୋହି ହେଉନଥିବା ମନର ବୋଝକୁ ଟିକିଏ ହାଲୁକା କରିବାକୁ ଯାଇ ସିନା ସୀମାଦେବୀ ଝିଅକୁ ଅତୀତର ଅନେକ ସ୍ମୃତିଭରା କଥା କିଛି କିଛି କହିଦେଉଥିଲେ। ଆଉ ଯାହା ନ କହିଲେ ମଧ୍ୟ ଝିଅ ତାଙ୍କର ସବୁକୁ ବୁଝିଯାଏ। ସେହି ହିଁ ତ କେବଳ ତାଙ୍କର ସୁଖ ଦୁଃଖର ଏକମାତ୍ର ସାଥୀ, ଏକମାତ୍ର ଭରସା। ସୀମା ଦେବୀ ଯେ ଜୀବନର ଏଇ ସୁଦୀର୍ଘ ପଥକୁ କିପରି ଭାବରେ ଯେ ଅତିକ୍ରମ କରି କରି ଆସି ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛନ୍ତି, ସେଗୁଡ଼ାକ ସେ ଭାବି ଭାବି ଚାଲିଥିଲେ। ଆଉ କେତେ ଦୂର ବାକି ଅଛି, ଆଉ କେତେ ଦୂର ଯିବାକୁ ପଡ଼ିବ। ଦୂର ଅତୀତର ଅନେକ ଗୁଡ଼ିଏ ଅଶୁଭ ମୁହୂର୍ତ୍ତର ଘଟଣା ଗୁଡ଼ିକୁ ଗୋଟି ଗୋଟି ହୋଇ ମନେ ପଡ଼େ ତାଙ୍କର। ମନେ ହେଉଥାଏ, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଏଇ ଘଟଣା ଗୁଡ଼ିକୁ ତାଙ୍କ ସାମ୍ନାରେ ଥୋଇ ଦିଅନ୍ତି, ସେମାନଙ୍କୁ ହତ୍ୟା କରି କାଟିକୁଟି ଦିଅନ୍ତା କି ସେ। ଅତୀତର ଏମିତି ଏକ ପୂର୍ଣ୍ଣିମା ରାତିରେ ଦିଗନ୍ତ ଏକ ଅଜଣା ଅଶୁଣା ସ୍ଥାନରେ ସୀମାକୁ ଛାଡ଼ି ଦେଇ ଚାଲିଯାଇଥିଲା। ସୀମାଦେବୀଙ୍କ ପାଇଁ ସେଦିନର ସେଇ ପୂର୍ଣ୍ଣିମା ରାତିଟି ଯେପରି ଅମାବାସ୍ୟାର ଅନ୍ଧକାରରେ ହଜିଯାଇଥିଲା। ଅଚିହ୍ନା ଅଜଣା ଜାଗାରେ ସେ କାହାକୁ ବା ଚିହ୍ନିଥିଲା? କ'ଣ କରିବ ସେ, କୁଆଡ଼େ ଯିବ, ତାକୁ କିଛି ବୁଦ୍ଧିବାଟ ଦିଶୁନଥାଏ। ସେ ଭାବି ପାରୁନଥିଲା ଏତେ ରାତିରେ କେଉଁଠି ତାଙ୍କର ଦିଗନ୍ତକୁ ସେ ଖୋଜିବ। ତାର ଭାବନାରେ ବାହାରେ ଥିଲା। ସେ ସେତେବେଳେ 8 ମାସର ଅନ୍ତଃସତ୍ତ୍ୱା। ରାତିସାରା ଖୋଜି ଖୋଜି କ୍ଳାନ୍ତ ଅବଶ ଶରୀରରେ କେତେ କ'ଣ ଭାବି ଭାବି ଆଗକୁ ଆଗକୁ ପାଦ ବଢ଼ାଉଥାଏ ସୀମା। ଭଗବାନ କେବଳ ସାହା ଭରସା ଭାବି ଯାଉ ଯାଉ ସେ କେତେ ଦୂର ପଳେଇ ଯାଇଥିଲା, କେଉଁ ସ୍ଥାନରେ ପହଞ୍ଚିଥିଲା, ତାକୁ ନିଜକୁ ମଧ୍ୟ ଅଜଣା ଥିଲା। ସେ କେବଳ ଚାଲୁଥିଲା ଆଉ ଚାଲୁଥିଲା। ବୋଧହୁଏ କେବଳ ଚାଲିବାରେ ତାର ଜୀବନ ଶେଷ ହୋଇଯିବ। କିଛି ଉପାୟ ନାହିଁ, ସବୁ ନିୟତିର ଖେଳ। ଦୂର ଆକାଶରେ ଚନ୍ଦ୍ର ହସୁଥିଲା। ଅଗଣିତ ତାରାମାନେ ତା ଚାରିପଟେ ଘେରିଯାଇ ଶୋଭାବର୍ଦ୍ଧନ କରୁଥାନ୍ତି। ତାରାଫୁଲମାନଙ୍କର ମେଳା ଲାଗିଥାଏ। ସୀମାଦେବୀଙ୍କୁ ଯେମିତି ଲାଗୁଥାଏ, ସେଇ ତାରାଗୁଡ଼ିକ ତାଙ୍କୁ ଦେଖି ଆଖି ମିଟିକା ମାରି ବିଦ୍ରୂପ କରୁଛନ୍ତି। ତାକୁ ଲାଗୁଥାଏ ସେମାନେ ବିଦ୍ରୂପ କରି ହସୁଛନ୍ତି ଆଉ ମଧ୍ୟ କହୁଛନ୍ତି, ହଁ ହଁ, ଏପରି ସହିବାକୁ ତୁ ଜନ୍ମ ନେଇଛୁ। ତୁ ଆହୁରି ଦୁଃଖ ଭୋଗ କରିବୁ। ତୁ ଆମ ପରି କେବେ ହେଲେ ହସିପାରିବୁ ନାହିଁ। ତୁ ଗୋଟାଏ ପାପୀ। ଚମକି ପଡ଼ନ୍ତି ସୀମା। ନା ନା, ସେ ପାପୀ ନୁହେଁ। ସେ କିଛି ପାପ କରିନି। ସେ କେବଳ ଜଣକୁ ଭଲ ପାଇଛି ଆଉ ସେଇ ଜଣକୁ ହିଁ ତାର ମନ ଦେଇଛି। ସୀମା ସବୁ ଘାତ ପ୍ରତିଘାତକୁ ଡେଇଁଯିବା ପାଇଁ।